ଆଜି ଆମେ ଯାଉଛୁ ଆମ ଗାଁର ଗୋଟେ ସୁନ୍ଦର ଜାଗାକୁ। ସେ ଜାଗା ନାଁ ହେଉଛି ଭେଣ୍ଡିଆଧର। ତ ସେ ଜାଗାରେ ଆମେ କ'ଣ କ'ଣ ଏନ୍ଜୟ କରୁଛୁ, କେମିତି କ'ଣ କରୁଛୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ତ ଫାଇନାଲି ଆମେ ବାହାରିଲୁ ଏବେ ଆମ ଭେଣ୍ଡିଆଧର ଯିବା ପାଇଁ। ତ ଦେଖନ୍ତୁ, ପଛରେ ପିଲା ଆମର ଏଠି ଯାଉଛନ୍ତି, ପିଲା ଆଗରେ ଜଣେ ଯାଉଛି। ତ ଦେଖାଯାଉ କ'ଣ ଆମେ ମଜାମସ୍ତି କରୁଛୁ, ଏ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ପରା ଜଙ୍ଗଲ ଚାରିପଟେ ଆମେ ଯାଉଛୁ କେମିତି, କେତେ ପିଲା ଆଇଛନ୍ତି ଆର। ତ ଆପଣମାନେ ଦେଖନ୍ତୁ କେମିତି ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ଭିଉ କିଛି ଏମିତି ଅଛି। ତ ଚାଲନ୍ତୁ, ଏମିତି ରାସ୍ତାରେ ପାଣି ଅଛି, ତ ନାଳ ପାର ହେଇକି ଆମକୁ ଯିବାକୁ ପଡ଼ୁଛି। ଆଗରେ ପିଲା ଯାଉଛନ୍ତି। ହଉ ଚାଲ, ପୁରା ଜାଗା ଉପରେ ଦେଖାହବ। ଆଉ ପିଲାମାନଙ୍କର ମନ ଦୁଃଖ, ଉପରୁ ପାଣି ପଡ଼ୁନି ବୋଲି, ବର୍ଷା ହେଇନି ବୋଲି ପାଣି ପଡ଼ୁନି। ଦେଖନ୍ତୁ ଲୋକେସନ୍ ଦେଖନ୍ତୁ, ଆର ପିଲା କେମିତି ଚଢ଼ୁଛନ୍ତି। ଆଗରେ ଦୁଇଟା ଯାଇ ସାରିଲେଣି, ଏଇ ଏପଟେ ଉପରେ ବଇଛନ୍ତି। ଫାଇନାଲି ଦେଖନ୍ତୁ, ଆର ପିଲାମାନେ ଚଢ଼ି ସାରିଲେଣି। ପଡ଼ିବ ବେ ସଜରେ। ପିଲା ସବୁ ଚଢ଼ି ସାରିଲାଣି। ପଛରେ ଯୋଉ ଅଛି ସିଏ ଆମର ଟିକେ କ'ଣ କହିଥାଏ ସେ ଛାଡ଼। ତ ପିଲାମାନେ ସମସ୍ତେ ପହଞ୍ଚି ସାରିଲେଣି। ତଳଟା ଦେଖ, ଏମିତି ଅଛି ପାଣି ତଳେ ସବୁ ଏମିତି ପାଣି ଅଛି। ଗୋଟେ ଅଛି ଏଠି। ଏଇଟା ଜଣେ ଆମର ଚଢ଼ି ପାରୁନାହିଁ, ତ ତାକୁ ଆମେ ଟିକେ ସାହାଯ୍ୟ କରିବା, ସେ ଯାଇପାରୁନାହିଁ ଯେହେତୁ। ତ ଏଇ ଉପରେ ଗୋଟେ ପାଣି ଆସେ, କିନ୍ତୁ ବର୍ଷା ନାହିଁ, ବର୍ଷା ହେଉନାହିଁ ବୋଲି ପାଣି ଏତେ ଆସୁନାହିଁ। ତ ଚାଲ, ଉପର ପଟୁ ଦେଖିବା କେମିତି ଭିଉ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ଦେଖନ୍ତୁ, ପିଲା ଆମର ଉପର ଆଡ଼େ ଗଲେଣି, ଏଇପଟେ ଏମାନେ ଅଛନ୍ତି। ଦେଖନ୍ତୁ, ପିଲାଙ୍କର ଫଟୋ ସୁଟ୍ ଚାଲିବ, ଦେଖାଯାଉ। ପିଲାମାନେ ପୁରା ଫଟୋ ଉଠାଇବା ପୁରା ରେଡ଼ି। ଆପଣ ତ ଜାଣିଥିବେ, ଝିଅ ପିଲାମାନେ କ୍ୟାମେରା ନହେଲା ଅନ୍ ହେଲା ମାତ୍ରେ କେମିତି ପୋଜ୍ ଦିଅନ୍ତି। ତ ଆଉ କ'ଣଟା ଅଧିକ କହିବି? ଆଉ ଗୋଟେ ଦେଖ, ତ ପୁଣି ଷ୍ଟାର୍ଟ ହେଇଗଲା ଆମର ଫଟୋ। କ୍ୟାମେରାମାନେ ଭାବି ପାରୁନାହାନ୍ତି କେମିତି ଉଠେଇବେ ବୋଲି। କ୍ୟାମେରାମାନଙ୍କ ମୁଣ୍ଡ ଆଉ କାମ କରୁନାହିଁ ଯେ ପିଲାମାନେ ଏମିତି ପୋଜ୍ ଦେଉଛନ୍ତି। ତ ଏମାନେ ଫଟୋ ଉଠାନ୍ତୁ, ତ ଆମେ ଅଲଗା ଆଡ଼େ ଯିବା। ଏମିତି ଭିଉ ଅଛି। କେତେ ଭାବ ତ ମୁଁ କେତେ ଉପରେ ଥିବି, ତ ବହୁତ ତଳେ। ଦେଖନ୍ତୁ, ତଳେ ଜଣେ ଅଛନ୍ତି, ତଳେ ଜଣେ ଭାଇ ଅଛନ୍ତି। ଦେଖନ୍ତୁ, ପିଲାଙ୍କର ସେପଟେ ବଇଛନ୍ତି ସବୁ, କେମିତି ଦେଖନ୍ତୁ ବନଉଛନ୍ତି ଠେକୁଆ ଲେଖା। ଆମର ଗୋଟେ କଙ୍କଡ଼ାଟେ ପାଇଛନ୍ତି, ତ ଏରା କ'ଣ କରିବ?
ଯୋଉ କଙ୍କଡ଼ା ଦେଖ।
ଦେଖ, ଦିଦି ଡରୁନାହାନ୍ତି ଟିକେ ବି, ସେ ହାତରେ ଧରି ପକାଉଛନ୍ତି। ତ ଏମିତି କିଛି ଭିଉ ଅଛି। ଦେଖନ୍ତୁ, ଆହୁରି କେତେ ଉପରକୁ ଅଛି। ତ ବହୁତ ବଡ଼ ଏରିଆ ଅଛି ଏଠି। ଦେଖନ୍ତୁ, ଜାଗା ପୁରା ମସ୍ତ। ଦେଖନ୍ତୁ, ଆମର କେତେ ପିଲା। ଦେଖନ୍ତୁ, ମୁଁ କେତେ ଉପରେ ଅଛି।
ଦେଖନ୍ତୁ, ଇଏ ଆମର ମିଷ୍ଟର ବିକି ଫଟୋ ଉଠାଉଛନ୍ତି ବର୍ତ୍ତମାନ, ଦି ଜଣ କ୍ୟାମେରାମ୍ୟାନ। ଆମର ରଜ ସୁନ୍ଦରୀ ମାନଙ୍କୁ ଫଟୋ ଉଠାଉଛନ୍ତି ଆମ କ୍ୟାମେରାମ୍ୟାନ ବିକି। ଆଉ ଇଏ ହଉଛନ୍ତି ଶିଲା, ଶୋଇକି ଫଟୋ ଉଠାଉଛନ୍ତି। ଇଏ ହଉଛନ୍ତି ଆମର ବିକି ଦାଦା, ସେ ଏବେ ବର୍ତ୍ତମାନ ଗାନ୍ଧିଜୀଙ୍କ ତିନି ମାଙ୍କଡ ହେଇଛନ୍ତି, ତାଙ୍କର ଫଟୋ ଉଠାଉଛନ୍ତି। ଏମିତି ପୋଜ ଦେଇକି ଫଟୋ ଉଠାଉଛନ୍ତି। ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ। ମୁଁ ଏବେ ଟିକେ ତଳକୁ ଯାଉଛି, ଦେଖିବା। ଏଇଠି ଦେଖନ୍ତୁ, ସବୁ ଠିଆ ହେଇଛନ୍ତି। ଇଏ ହଉଛନ୍ତି ଆମ ମାଙ୍କଡ ମାନେ। ଏଇଟା ଆଉ ଗୋଟେ ବଡ ମାଙ୍କଡ, ସେଇଠୁ ଡେଇଁବା ପାଇଁ ବସିଛି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଆସିକି ଥକି ଗଲେଣି ବୋଲି ଶୋଇ ପଡିଲେଣି। ଏଇଠି ଦେଖନ୍ତୁ, ଆଉ କିଛି ଫଟୋ ଉଠଉଛନ୍ତି ସେଇଠି। ଦେଖନ୍ତୁ, ପିଲା ଆମର ଉପରେ ଯାଇକି ବସିଛନ୍ତି, ଫଟୋ ଉଠାଉଛନ୍ତି। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଚାହିଁଲେ ବି ଆସିପାରିବେ। ଆପଣ ଆସିଲେ ଆମେ ବହୁତ ଖୁସି ହବୁ, ଆମ ଭିଡିଓ ଯୋଉମାନେ ଦେଖିବେ। ଦେଖନ୍ତୁ, ଏମାନେ ବର୍ତ୍ତମାନ ଆସିଲେ। ଏଇଠି ପୋଜ ଦଉଛନ୍ତି ବର୍ତ୍ତମାନ ଫଟୋ ଉଠେଇବେ ବୋଲି। ଇଏ ଦେଖନ୍ତୁ, ଆମର ଶୋଇକି ଫଟୋ ଉଠଉଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ହେଇଛି। ତ ଜାଗାଟି ବହୁତ ଭଲ ଲାଗୁଛି। ଜାଗାଟିର ନାଁ ହେଉଛି ଭେଣ୍ଡିଧର।
ଆପଣ ଚାହିଁଲେ ଆସିପାରିବେ। ପାଣି ବହୁତ ଆସୁଛି, କିନ୍ତୁ ଏବେ ଟିକେ ବର୍ଷା ନାହିଁ ବୋଲି ଆସୁନି। ଫାଇନାଲି ଏବେ ଆମେ ଘରକୁ ଯିବୁ। ତ ଆଜି ବହୁତ ଏନ୍ଜୟ ହେଲା, ଆଉ ଟିକେ ଭଲ ଏନ୍ଜୟ ହେଇଥାନ୍ତା, କିନ୍ତୁ ପାଣି ଆସୁନାହିଁ ବୋଲି ଆମେ। ତ ଆପଣମାନେ ଦେଖନ୍ତୁ କେମିତି ଆମର ପିଲାମାନେ ଯାଉଛନ୍ତି। ତ ବହୁତ କଷ୍ଟରେ ଉପରକୁ ଆସିଥିଲେ, ଏବେ ଯାଉଛନ୍ତି। ଦେଖନ୍ତୁ, ଏ ଛୁଆଟା ଦେଖନ୍ତୁ। ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ବହୁତ ମଜାମସ୍ତି କଲୁ, ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ। ତ ଆହୁରି କିଛିଟା ପାର୍ଟ ଆମେ ଦେଖେଇ ପାଇଲୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ତ ଆଜି ତ ଆମେ ବହୁତ ମଜାମସ୍ତି କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।